ଆମେରିକା ଓ ଇରାନ ଯୁଦ୍ଧ କଣ ଦୋହଲାଇ ଦେବ ଭାରତକୁ? ବଢ଼ିଲା ଏଲପିଜି ଦର। ଘରୋଇ ଗ୍ୟାସରେ 60 ଟଙ୍କା ଓ କମର୍ସିଆଲ ଗ୍ୟାସରେ 115 ଟଙ୍କା ବୃଦ୍ଧି ହୋଇଛି। ଘରୋଇ ଗ୍ୟାସ ଭୁବନେଶ୍ୱର 879 ଟଙ୍କାରୁ 339 ଟଙ୍କା, କଟକରେ 879 ଟଙ୍କା 50 ପଇସାରୁ 939 ଟଙ୍କା 50 ପଇସା ହୋଇଛି। ରାଉରକେଲାରେ 912 ଟଙ୍କାରୁ 972 ଓ ବ୍ରହ୍ମପୁରରେ 900 ଟଙ୍କା 50 ପଇସାରୁ 960 ଟଙ୍କା 50 ପଇସା ହୋଇଛି। ସେହିପରି କମର୍ସିଆଲ ଗ୍ୟାସ ଭୁବନେଶ୍ୱରରେ 2030, କଟକରେ 2028, ରାଉରକେଲାରେ 2046, ବ୍ରହ୍ମପୁରରେ 2038 ଟଙ୍କା ଦେବାକୁ ପଡ଼ିବ। ଏ ବର୍ଦ୍ଧିତ ଦାମ ଆଜିଠାରୁ ଲାଗୁ ହୋଇଛି। ଆଜି ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇନି, କିନ୍ତୁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି ଏହି ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।